ଜାଗୃତି ସେବାଶ୍ରମରେ ଶିବମୁନିଙ୍କ ତିରୋଧାନ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତ ତଳ ତାପଣ୍ଡା ଗ୍ରାମରେ ଥିବା ଜାଗୃତି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ପ୍ରତିଷ୍ଠାତା ଶିବମୁନିଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ଉତ୍ସବରେ କୃତି 24 ଜଣଙ୍କୁ ସାର୍ଟିଫିକେଟ୍ ଅତିଥିମାନଙ୍କ ଦ୍ୱାରା ବିତରଣ କରାଯାଇଥିଲା। ଏହି ଅବସରରେ ଜାଗୃତି ସେବାଶ୍ରମ ପକ୍ଷରୁ ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଗୌରବରେ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସମାଜସେବୀ ରମେଶ ଚନ୍ଦ୍ର ରାଉଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଏକ ସଭାରେ ଆୟୋଜନ ହୋଇଥିଲା। ଜାଗୃତି ସେବାଶ୍ରମର ପ୍ରତିଷ୍ଠାତା ଅନ୍ତର୍ଯାମୀ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସ୍ଥାୟୀ ସଭାପତି ମୁନିରାଜ ଦାଶରଥୀ ରାଉତ ଶିବମୁନିଙ୍କ ଜୀବନୀ, କାର୍ଯ୍ୟଶୈଳୀ, ଜୀବନଧାରା ବିଷୟରେ ଅଭିମତ ରଖିଥିଲେ। ମୁଖ୍ୟ ଅତିଥି ସାମ୍ବାଦିକ ବିଜୟ କୁମାର ଭୂୟାଁ ଯୋଗଦେଇ ଆଶ୍ରମର କାର୍ଯ୍ୟକର୍ତ୍ତା ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେବା ସହିତ ଲୋକାୟିତ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଚିହ୍ନି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ମୁଖ୍ୟବକ୍ତା ଦେବସେନା ଜିଲ୍ଲା ସଭାପତି ଶଙ୍କର କୁମାର ଜେନା, ସମ୍ମାନିତ ଅତିଥି ସାମ୍ବାଦିକ ସୀତାକାନ୍ତ ଦାସ, ବାହାର୍ଦ ସରପଞ୍ଚ ସଞ୍ଜୀବ କୁମାର ଦଳେଇ ଯୋଗ ଦେଇଥିଲେ। ସେବାଶ୍ରମର ଉପସଭାପତି ନବକାନ୍ତ ବେହେରା, ଉମେଶ ଚନ୍ଦ୍ର ବେହେରା, ମୁନିରାଜ ଗୋପୀନାଥ ବାଗ, ସଦାଶିବ ଜେନା, ସନ୍ଧ୍ୟାରାଣୀ ରାଉଳ, ଅଚ୍ୟୁତ ରାଉଳ, ଦୁଃଖୀହରି ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁଧାଂଶୁ ଚଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନ ଆସିଲେ ମଧ୍ୟ ମାନସିକ ସ୍ତରରେ ସେ ଆମ ପାଇଁ କରିଛନ୍ତି, ଶାରୀରିକ ମଧ୍ୟ କରିଛନ୍ତି ଏବଂ ତାଙ୍କର ସଚୋଟପଣ ଏ ଆଶ୍ରମ ବହୁ ଦୀର୍ଘ ପ୍ରାୟ 15 ବର୍ଷରୁ ଏବଭ ଦେଖିସାରିଛି। ଏବଂ ଖାଲି ଆମ ଆଶ୍ରମ ପ୍ରତି ନୁହଁ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ତାଙ୍କର ଯେଉଁ ସଚୋଟତା କାର୍ଯ୍ୟକ୍ରମ, ସାମ୍ବାଦିକତାରେ ସଚୋଟତା ହେବା ସହଜ କଥା ନୁହେଁ, କିନ୍ତୁ ତାଙ୍କ ପାଖରେ ଆମେ ସେ ଗୁଣ ଦେଖିଛୁ। ସହନଶୀଳତା, ସଚୋଟପଣ ଏବଂ ମିଷ୍ଟଭାଷୀ, ଅତି ସୁନ୍ଦର କଥା ସେ କୁହନ୍ତି। ଯାହାକୁ ଦେଖିଲେ ବି ତାଙ୍କ ପାଖରେ ସବୁବେଳେ ହସ ହସ ମୁହଁ ଥାଏ। କେହି କଥାରେ ସେ ନା କରନ୍ତି ନାହିଁ। ଯାହା ବି ପଛେ ଆମେ ଆଶ୍ରମରେ ମୋର କଥା ନୁହେଁ କି।